आज ही डाउनलोड करें और अपने पसंदीदा शोज का आनंद लें।
ଗୋଟେ ଦିନ ପାଇଁ ବି, ଗୋଟେ ମୁହୂର୍ତ୍ତ ପାଇଁ ବି ତମକୁ ନା ଖୁସି ମିଳିପାରିବ ନା ଶାନ୍ତି। ତମେ ଆମ ଘରର ଲକ୍ଷ୍ମୀ ଅର୍ଚ୍ଚନା, ସେଇଟା ତ ସତ, କିନ୍ତୁ ପ୍ରତ୍ୟେକ ଦିନ ମୋ ଲକ୍ଷ୍ମୀକୁ ଏତେ ଅପମାନ ପାଇବାର ମୁଁ ଦେଖିପାରିବିନି। ମୁଁ ତମ ସାଥୀ ଅର୍ଚ୍ଚନା, ତମ ସ୍ୱାମୀ, କିନ୍ତୁ ସ୍ୱାମୀର କୌଣସି କର୍ତ୍ତବ୍ୟ ମୁଁ କେବେ ବି କରିପାରିନି। ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଖୁସି ଦେଇପାରିନି। ତାହେଲେ ତମେ ନିଜେ କୁହ ଅର୍ଚ୍ଚନା, ମୁଁ କୋଉ ଅଧିକାରରେ ତମକୁ ମୋ ପାଖରେ ରଖିବି? ଯାଅ ଅର୍ଚ୍ଚନା, ତମେ ତମ ବାପା ବୋଉଙ୍କ ପାଖକୁ ଯାଅ, ପାଠ ପଢ଼, ଜୀବନରେ ବହୁତ ଆଗକୁ ଯାଅ, ଖୁସିରେ ରୁହ। ଯାଅ, ତମ ବାପା ବୋଉଙ୍କ ପାଖକୁ ଯାଅ।
ମୁଁ ଜାଣିନଥିଲି ତମେ ଦିନେ ନା ଦିନେ ସ୍ୱାର୍ଥପର ହେଇଯିବ। ସୁଖରେ ଦୁଃଖରେ ଆମେ ଏକା ସାଙ୍ଗରେ ରହିବା, ସେଇଥିପାଇଁ ଆମେ ସାଥୀ। ହେଲେ ମୁଁ ଖୁସିରେ ରହିବି ସେ ନିଷ୍ପତ୍ତି ତମେ ଏକା କେମିତି ନେଇଗଲ? ତମେ ଏକା ସବୁ କଷ୍ଟ, ସବୁ ଦାୟିତ୍ୱ ସମ୍ଭାଳିବାର ନିଷ୍ପତ୍ତି ଏକା କେମିତି ନେଇଗଲ?
ମୁଁ ଆଉ କ'ଣ କରିପାରିଥାନ୍ତି ଅର୍ଚ୍ଚନା? ତମକୁ ଏତେ କଷ୍ଟରେ ମୁଁ ଦେଖି କେମିତି ପାରିଥାନ୍ତି?
ମୁଁ ତମ ସାଥିରେ ଅଗ୍ନି ଚାରିପଟେ ସାତ ଘେରା ବୁଲିଛି, ସାତ ଜନ୍ମ ଯାଏ ରହିବାର କଥା ଦେଇଛି। ତମ ସୁଖରେ ଦୁଃଖରେ ଲୁହରେ ସବୁ ମୁହୂର୍ତ୍ତରେ ତମ ସହିତ ରହିବାର ଅଛି। ତମେ ଏକା ଏକା ନିଷ୍ପତ୍ତି କେମିତି ନେଇଗଲ ଯେ ମତେ ଖାଲି ଖୁସି ମିଳିବା ଉଚିତ? ଖାଲି ସେତିକି ନୁହେଁ, ମୋର ଆଉ ଗୋଟେ କର୍ତ୍ତବ୍ୟ ବି ଅଛି। ତମେ ବିକିଙ୍କୁ କେମିତି ଠିକ କରିବ, ତାଙ୍କୁ କେମିତି ସମ୍ଭାଳିବ ଯଦି ମୁଁ ରହିଯିବି? ଶୁଣ, ଏ ଶବ୍ଦ ଶୁଣିକି କି ବାହାରକୁ ଆସିବା ପୂର୍ବରୁ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। ବାପା ବୋଉ ଆମକୁ ଏଠି ଦେଖିଲେ ବ୍ୟସ୍ତ ହେଇ ପଡ଼ିବେ। ଓଫୋ, ଚାଲ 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 ଚାଲ।
କ'ଣଟା ବୋଧେ ପଡ଼ିଗଲା କି